ସ୍ୱଚ୍ଛ ହୃଦୟର ବ୍ୟକ୍ତିଟି। ମହାଦେବଙ୍କ ସହ ମୁଁ କଥା ହେଉଛି। ମୁଁ ହିଁ ବିଷ୍ଣୁ। ସମସ୍ତ ଦୈବୀ ଶକ୍ତିରେ ମୁଁ ପ୍ରମାଣ କରିପାରିବି। ସୁଦର୍ଶନ ମାଧ୍ୟମରେ ସମସ୍ତଙ୍କୁ କାଟି ବି ପାରେ, ନଚେତ୍ ତ୍ରିଶୂଳ ପ୍ରୟୋଗ କରିବି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ଟ୍ରେଣ୍ଡିଂ ପାଲଟିଥିବା ଆଇଆଇଟି ବାବା। ମହାକୁମ୍ଭ ମେଳାରେ ରାତାରାତି ଚର୍ଚ୍ଚିତ ହୋଇଥିବା ଆଇଆଇଟି ବାବା ତଥା ଅଭୟ ସିଂଙ୍କ କଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ପିତା ହୁଅନ୍ତୁ କି ଗୁରୁ, ଭଗବାନ ବୋଲାଉଥିବା ଏହି ବ୍ୟକ୍ତିତ୍ୱଙ୍କ ପାଇଁ ମଧ୍ୟ ବ୍ୟବହାର କରିଛନ୍ତି କଟୁ ଶବ୍ଦ। ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ଆଖଡ଼ାରୁ ତାଙ୍କୁ ବାହାର କରିଦିଆଯାଇଛି। ଏନେଇ ଶନିବାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଜୁନା ଆଖଡ଼ାରେ ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ସେ ନିୟମ ପାଳନ କରିନାହାନ୍ତି। ତେବେ ବାରମ୍ବାର ମିଡିଆ ହାଇଲାଇଟ୍ସରେ ଆସୁଥିବା ଭାଇରାଲ ଆଇଆଇଟି ବାବାଙ୍କ ଅନ୍ୟ ଭିଡିଓଗୁଡ଼ିକ ମଧ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସାଧୁଙ୍କ ମୁହଁରେ ନିଜ ପିତା ଓ ଗୁରୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବା ଆଦୌ ଗ୍ରହଣୀୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ନିଜକୁ ଭଗବାନ କହୁଥିବା ଏକ ଭିଡିଓ ସାମ୍ନାକୁ ଆସିଛି।
ये इंसानियत ही कुछ अलग है यार, मतलब सही में मैं इतने टाइम से बोल रहा हूँ भाई, मैं प्योर हार्ट वाला इंसान हूँ यार। मैं इतनी बोल रहा हूँ कि महादेव से बात करते हुए बोला, यदि महादेव मेरे को ये बोलने के लिए बोल रहे कि भाई तू ही विष्णु है, तो मैं झूठ थोड़ी बोल रहा हूँ। जब सब कुछ प्रूव कर दूंगा मैं, जब सारी शक्तियाँ ले लूंगा तब मानोगे तुम लोग? फिर मानने का मतलब ही क्या है? फिर तो तुम सबको सुदर्शन से काट दूंगा। सुदर्शन से नहीं कटोगे तो त्रिशूल से काट दूंगा। महादेव त्रिशूल भी दे दोगे मेरे को।
ବାପାଙ୍କୁ ହିରଣ୍ୟକଶ୍ୟପ ଓ ଗୁରୁଙ୍କୁ ପାଗଳ କହିବା ସହ ବାପା ମାଙ୍କୁ ଭଗବାନ ମାନୁଥିବା ବ୍ୟକ୍ତିଙ୍କୁ ସୋସିଆଲ ମିଡିଆରେ ସେ ତାତ୍ସଲ୍ୟ କରିଛନ୍ତି।
Hello, namaskaram. So in this reel we will again touch on the same topic, which is like the parental trap, especially in Bharat, like which is immense. Like most of these sayings, oh, मैंने अपने पापा के लिए घर बनाना है, all of this, like people take it so proudly. It's like, oh, मैंने ये कर दिया, मेरे मम्मी पापा के लिए करना है. And a lot of it is like perpetuated because of so-called spiritual teachings also. They're like तुम्हारे लाइक माँ बाप ही भगवान हैं। अरे माँ बाप भगवान नहीं है यार, माँ बाप को भी भगवान ने बनाया है। मतलब क्या है ये? मतलब वो देखने का अलग तरीका है। वो सतयुग वाला कॉन्सेप्ट तुम कलयुग में यूज कर रहे हो बेसिकली।
ବାବାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ମଧ୍ୟ ବେଶ୍ ଅଧିକ ଥିବା ଜଣାପଡ଼ିଛି। ତେବେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର ମୋଟା ଅଙ୍କର ଦରମା ଛାଡ଼ି ଧର୍ମ ମାର୍ଗରେ ଗତି କରୁଥିବା କନସେପ୍ଟରେ ଇଣ୍ଟରନେଟ୍ ମାଧ୍ୟମରେ ଖୁବ୍ ଜଲ୍ଦି ଭାଇରାଲ ହୋଇଥିଲେ ଆଇଆଇଟି ବାବା। ଭାଇରାଲ ହେବା ପରେ ଯେଉଁ ସବୁ ଭିଡିଓ ସାମ୍ନାକୁ ଆସୁଛି, ତାହା ଲୋକଙ୍କୁ ଚକିତ କରୁଛି ନିଶ୍ଚୟ। କିଛି ମତ ବାବାଙ୍କ ସପକ୍ଷରେ ଆସୁଥିଲେ ବି ବାବାଙ୍କ ଅନେକ ମନ୍ତବ୍ୟ ଦେଖି ଲୋକମାନେ ସମାଲୋଚନାର ପାତ୍ର ବନାଇଛନ୍ତି। ତେବେ ଭାଇରାଲ ଆଇଆଇଟି ବାବାଙ୍କର ଏମିତି ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Reporters Today.